ନମ ସଂସ୍କୃତାୟ, ସଂସ୍କୃତାୟନಂ ପ୍ରତି ଭବତାಂ ସ୍ୱାଗତମ୍। ଅଦ୍ୟ ବୟಂ ଜାନୀମଃ ମହାକବି ମାଘ ବିରଚିତಂ ଶିଶୁପାଳବଧମ୍ ମହାକାବ୍ୟಂ ବିଷୟରେ। ତେବେ ଶିଶୁପାଳବଧ ମହାକାବ୍ୟର ରଚୟିତା ହେଉଛନ୍ତି ମହାକବି ମାଘ। ତେବେ ମାଘଙ୍କୁ ତାଙ୍କ ନାମ ଅନୁସାରେ ମାଘ ବୋଲି ବା ପଣ୍ଡିତମାନେ ସମ୍ବୋଧନ କରି କୁହନ୍ତି, ଯଥା ମେଘେ ମାଘେ ଗତ ବୟମ, ଅର୍ଥାତ୍ ମେଘଦୂତ ଏବଂ ମାଘ କାବ୍ୟ ପଡ଼ି ବୟସ ଚାଲିଗଲାଣି। ତେବେ ଉକ୍ତ କାବ୍ୟଟି ଯେଉଁ ସଂସ୍କୃତର ପାଞ୍ଚ ଗୋଟି ମହାକାବ୍ୟ ରହିଛି, ତା ମଧ୍ୟରୁ ଅନ୍ୟତମ। ସେ ପାଞ୍ଚ ଗୋଟି ମହାକାବ୍ୟ ଯଥା ରଘୁବଂଶମ, କୁମାର ସମ୍ଭବମ, କିରାତ ଅର୍ଜୁନିୟମ, ଶିଶୁପାଳବଧମ୍ ଏବଂ ନୈଷଧ୍ୟ ଚରିତମ। ପ୍ରତ୍ୟେକ କାବ୍ୟର ପ୍ରତ୍ୟେକଟି କାବ୍ୟ ଯେଭଳି ସୁନ୍ଦର, ଠିକ ସେହିଭଳି ଉପମାର କବି ମହାକବି କାଳିଦାସଙ୍କର କାବ୍ୟ ମଧ୍ୟ ଠିକ ସେହିପରି। ତେବେ କବିମାନେ ଏଠି କୁହନ୍ତି, କବିମାନେ ମତ ପୋଷଣ କରନ୍ତି, କବିମାନେ ଯଥାର୍ଥରେ କୁହନ୍ତି, ଉପମା କାଳିଦାସସ୍ୟ ଭାରବେ ଅର୍ଥ ଗୌରବମ୍ ନୈଷଧ୍ୟେ ପଦଲାଳିତ୍ୟମ ମାଘେ ସନ୍ତି ତ୍ରୟଗୁଣା। ତେବେ ମାଘଙ୍କର କାବ୍ୟରେ ଉପମାର କବି ମହାକବି କାଳିଦାସଙ୍କର ତତ୍ତ୍ୱ ବି ରହିଛି, ଭାରବୀଙ୍କର ଅର୍ଥ ଗୌରବ ରହିଛି ଏବଂ ପଦଲାଳିତ୍ୟ ମଧ୍ୟ ରହିଛି। ତେବେ ବିଶ୍ୱକବି କାଳିଦାସଙ୍କର ସ୍ୱଭାବ କବିତ୍ୱ ଶକ୍ତିକୁ ଅପହରଣ କରି ପୌଢ଼ ପଣ୍ଡିତମାନେ ମହାକବି ଭାରବୀଙ୍କର ପ୍ରଖର ଦୀପ୍ତିମତ୍ତାକୁ ଅସ୍ତମିତ କରିବା ଉଦ୍ଦେଶ୍ୟରେ ମହାକବି ମାଘ ରୂପରେ ଯେଉଁ ସଂସ୍କୃତ ସାହିତ୍ୟ ଇତିହାସରେ ଆକାଶରେ ଉଦୟ ଲାଭ କରିଛନ୍ତି, ମହାକବି ମାଘଙ୍କର ଦ୍ୱାରା ରଚିତ ଶିଶୁପାଳବଧମ୍। ତେବେ ଏଇ ଯୋଉ ଶିଶୁପାଳବଧ ମହାକାବ୍ୟର ଏଥିରେ ଆମେ ଜାଣିବୁ ନା ଏଥିରେ 20ଟି ସର୍ଗ ରହିଛି। ପ୍ରତ୍ୟେକ ସର୍ଗର ଭିନ୍ନ ଭିନ୍ନ କଥାମାନ ରହିଛି, ଯେଉଁ କଥାକୁ ଶ୍ରବଣ କଲେ, ଯେଉଁ କଥାକୁ ଜାଣିଲେ ଆମେ ଜାଣିପାରିବା ନା ମାଘଙ୍କର କାବ୍ୟ ଚେତନା, କାବ୍ୟର ସୌଷ୍ଠବ୍ୟ କେତେ ସୁନ୍ଦର। କାହିଁକି ନା ଅନେକ କୁହନ୍ତି ଯେ ମାଘଙ୍କର କାବ୍ୟରେ ଯେଉଁ ସବୁ ରହିଛି, ଅନ୍ୟ କୌଣସି କାବ୍ୟରେ ସେସବୁ ନାହିଁ। କାହିଁକି ଏଥିରେ ଆପଣଙ୍କର ଉପମା କାଳିଦାସଙ୍କ ଠାରୁ ଆରମ୍ଭ କରି ଅନ୍ୟ କବିମାନଙ୍କର କାବ୍ୟତତ୍ତ୍ୱ, କାବ୍ୟକଳା ମଧ୍ୟ ଦୃଷ୍ଟିଗୋଚର ହୋଇଥାଏ। ପାଠକମାନଙ୍କ ନିକଟକୁ ପହଞ୍ଚେଇବା, ପାଠକମାନଙ୍କ ନିକଟକୁ ଯୋଗାଇ ଦେବା ଆମର ମୁଖ୍ୟ ଲକ୍ଷ୍ୟ। ତେଣୁ ଶିଶୁପାଳବଧ ମହାକାବ୍ୟର ଯୋଉ 20ଟି ସର୍ଗ ରହିଛି, ଏଠି ଶିଶୁପାଳବଧ ମହାକାବ୍ୟର କଥାବସ୍ତୁକୁ ଯଦି ଆମେ ଦେଖିବା, ଏ ଶିଶୁପାଳବଧ ମହାକାବ୍ୟର କଥାବସ୍ତୁ ମହାଭାରତର ଯୋଉ ସଭା ପର୍ବ ରହିଛି, ମହାଭାରତରେ ଯୋଉ ଅଷ୍ଟାଦଶ ପର୍ବ ରହିଛି, ସେଇ ପର୍ବ ମଧ୍ୟରୁ ସଭା ପର୍ବରୁ ଆସିଅଛି। ତେବେ ଉକ୍ତ କାବ୍ୟରେ ମୁଖ୍ୟତଃ ଦ୍ୱାରିକାନାଥ ଶ୍ରୀକୃଷ୍ଣ ଏବଂ ଚେଦି ରାଜା ଶିଶୁପାଳଙ୍କର କଥା ବା ଉଭୟଙ୍କ ମଧ୍ୟରେ ଯୋଉ ଯୁଦ୍ଧ ହେଇଥିଲା, ଯୋଉ ସଂଘର୍ଷ ହେଇଥିଲା, ସେ ସଂଘର୍ଷର କଥାକୁ ଏଥିରେ ଉପଲବ୍ଧି କରାଯାଏ। ଏଥିରେ ସର୍ବମୋଟ 20ଟି ସର୍ଗ ରହିଛି ଏବଂ 1650 ଗୋଟି ଶ୍ଲୋକ ରହିଛି। ତେବେ ପ୍ରଥମ ସର୍ଗରେ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟକୁ ଦେବରାଜ ଇନ୍ଦ୍ରଙ୍କ ଦ୍ୱାରା ପ୍ରେରିତ ନାରଦ ମହର୍ଷି ସ୍ୱର୍ଗରୁ ଦ୍ୱାରିକାପୁରୀକୁ ଆସିଛନ୍ତି ଏବଂ ଯୋଉ ଦ୍ୱାରିକାପୁରୀକୁ ଆସିଛନ୍ତି, ଶିଶୁପାଳ ଦୁରାତ୍ମା ବିଷୟରେ ସେ ତ ଉପସ୍ଥାପନ କରିବା ପାଇଁ ଆସିଛନ୍ତି। ତାଙ୍କୁ ମାରିବା ପାଇଁ ଶ୍ରୀକୃଷ୍ଣଙ୍କୁ ଅନୁରୋଧ କରିଛନ୍ତି। ନାରଦଙ୍କ ମିଳନ ଏବଂ ତୃତୀୟରେ ନାରଦଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କ ନିକଟରେ ଇନ୍ଦ୍ରଙ୍କର ସନ୍ଦେଶ ବା ସମ୍ବାଦ, ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତିକ୍ରିୟା। ତେବେ ଥରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାପୁରୀରେ ନିଜର ନିବାସରେ ବସିଥିଲା ବେଳେ ଆକାଶରୁ ମହର୍ଷି ନାରଦଙ୍କର ଅବତାରଣକୁ ଲକ୍ଷ୍ୟ କରି ପାରିଲେ। ବର୍ଣ୍ଣନା ନିପୁଣ କବି ନାରଦଙ୍କର ଆଗମନକୁ ଖୁବ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମହର୍ଷି ନାରଦ ମୁଞ୍ଜ ମେଖଳା, ଯଜ୍ଞ ଉପବୀତ ଏବଂ ରୁଦ୍ରାକ୍ଷ ମାଳା ଧାରଣ କରିଥିଲେ। ମୁଣ୍ଡରେ ହଳଦିଆ ରଙ୍ଗର ଜଟା, ଶରୀରରେ ଇନ୍ଦ୍ରଙ୍କର ବାହନ ଐରାବତର ରଙ୍ଗ ବେରଙ୍ଗର କୁଥ ବା ତାଙ୍କ ଉପରେ ହାତୀ ଉପରେ ପଡ଼ିଥିବା ଗୋଟେ ଆସ୍ତରଣକୁ କୁଥ କୁହନ୍ତି, ଏକ ସଦୃଶ ଏକ ସୁନ୍ଦର ମୃଗଚର୍ମ ସେ ଧାରଣ କରିଥିଲେ। ହାତରେ ନିଜର ମହତି ନାମକ ବୀଣାକୁ ଧାରଣ କରିଥିଲେ, ଯେଉଁଥିରୁ ବିଭିନ୍ନ ସ୍ୱର, ବିଭିନ୍ନ ତାଳ ଏବଂ ପ୍ରାକୃତିକ ରୀତିରେ ତାହା ନିର୍ଗତ ହେଉଥିଲା। ଏହାପରେ ନାରଦଙ୍କ ଆଗମନରେ ଭଗବାନ ଶ୍ରୀକୃଷ୍ଣ ଆନନ୍ଦରେ ଅଧୀର ହୋଇପଡ଼ିଥିଲେ। ତାଙ୍କର ଯଥାବିଧ ସତ୍କାର କଲେ ଏବଂ ତାଙ୍କ ଆଗମନର କାରଣ ପଚାରିଲେ।
ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣଙ୍କୁ ନାରଦ ଯଥାୋଚିତ ସ୍ତୁତି କରି ନିଜର ଆଗମନର ପ୍ରତିକ୍ରିୟା ବିଷୟରେ ଶ୍ରୀକୃଷ୍ଣଙ୍କ ନିକଟରେ କୁହନ୍ତି ଯେ, ହେ ଭଗବାନ, ଏହି ଭାରାକ୍ରାନ୍ତ ଧରା ତଳ ଭାରକୁ ଅପନୋଦନ କରିବା ନିମନ୍ତେ ଆପଣ ଏ ସଂସାରରେ ଅବତୀର୍ଣ୍ଣ ହୋଇଛନ୍ତି। ଭଗବାନ ଗୀତାରେ ମଧ୍ୟ କୁହାଯାଇଛି, ଭଗବତ ଗୀତାରେ ମଧ୍ୟ କୁହାଯାଇଛି କଣ ନା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆପଣଙ୍କର ଅବତରଣ ଏ ଗ୍ରହଣରେ ଏ ପୃଥିବୀ ଧନ୍ୟ ହେଇଛି। ବର୍ତ୍ତମାନ ପରିସ୍ଥିତି ଚକ୍ରରେ ପୃଥିବୀ ଭାରାକ୍ରାନ୍ତ ହୋଇଯାଇଛି। ତାକୁ ଉଦ୍ଧାର କରିବା ପାଇଁ ଆପଣଙ୍କ ନିକଟକୁ ଭଗବାନ ଦେବଦେବ ଇନ୍ଦ୍ର ମୋ ମାଧ୍ୟମରେ କିଛି ସମ୍ବାଦ ପଠାଇଛନ୍ତି, ତାହାକୁ ଟିକେ ଶୁଣନ୍ତୁ ପ୍ରଭୁ। ପ୍ରାଚୀନ ନା କଥା କଣ ନା, ପ୍ରାଚୀନ କାଳରେ ହିରଣ୍ୟକଶିପୁ ନାମରେ ଏକ ପ୍ରଚଣ୍ଡ ଏବଂ ଭୟଙ୍କର ଦାନବ ଜନ୍ମଗ୍ରହଣ କରି ଇନ୍ଦ୍ରାଦି ଦେବଲୋକଙ୍କୁ ବିପର୍ଯ୍ୟସ୍ତ କରି ପକାଉଥିଲା। ସେତେବେଳେ ଆପଣ ଏହି ଦୁର୍ବୃତ୍ତର ପ୍ରକୋପକୁ ସହ୍ୟ ନ କରିପାରି ନୃସିଂହ ଅବତାର ଗ୍ରହଣ କରିଥିଲେ ଏବଂ ସେହି ଦୁର୍ଦ୍ଦାନ୍ତକୁ ବଧ କରି ସମସ୍ତଙ୍କୁ ଭୟମୁକ୍ତ କରିଥିଲେ। ତାପରେ ଯେତେବେଳେ ତ୍ରେତୟା ଯୁଗ ଆସେ ନା, ସେଇ ତ୍ରେତୟା ଯୁଗରେ ଦୁର୍ବୃତ୍ତ ପୁଣି ରାବଣ ରୂପରେ ଜନ୍ମଗ୍ରହଣ କରି ସମସ୍ତଙ୍କର ମନରେ ଭୟ ପ୍ରକମ୍ପନ ସୃଷ୍ଟି କରିଗଲା। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ବାୟୁ, ସୂର୍ଯ୍ୟ ପ୍ରଭୃତି ଦେବତାମାନଙ୍କୁ ନିଜ ତେଜ ଦ୍ୱାରା, ନିଜ ଶୌର୍ଯ୍ୟ ଦ୍ୱାରା, ନିଜ ବୀର୍ଯ୍ୟ ଦ୍ୱାରା ବଶୀଭୂତ କରି ନିଜ ସେବାରେ ନିୟୋଜିତ କଲା। ସ୍ୱର୍ଗପୁରୀର ସମସ୍ତ ଦେବତାଙ୍କ ହୃଦୟରେ ଆତଙ୍କ ସୃଷ୍ଟି କଲା। କେବଳ ଏତିକି ନୁହେଁ, ଆପଣଙ୍କର ତତ୍କାଳୀନ ଧର୍ମପତ୍ନୀ ଭଗବତୀ ସୀତାଙ୍କୁ ମଧ୍ୟ ଅପହରଣ କରି
ଆପଣଙ୍କୁ ଲୋକଚକ୍ଷୁରେ ଅପମାନିତ କରିଥିଲା। ତାର ସେତିକି ଦୁର୍ବାର ଗର୍ବକୁ ଆପଣ ସହ୍ୟ କରିନପାରି ନିଜେ ଅଯୋଧ୍ୟାରେ ରାମ ରୂପରେ ଜନ୍ମଗ୍ରହଣ କରି ତାଙ୍କୁ ହତ୍ୟା କରିଥିଲେ। ଏକଥା ଆପଣଙ୍କର ଏବେ ବି ସ୍ମରଣ ଥିବ। ବର୍ତ୍ତମାନ ସେହି ଦୁର୍ଦ୍ଦାନ୍ତ ରାକ୍ଷସ ନିଜର ପୂର୍ବ କଳଙ୍କିତ ସ୍ୱଭାବକୁ ନ ଛାଡ଼ି ପୁଣି ଶିଶୁପାଳ ନାମରେ ରାକ୍ଷସ ରୂପରେ ଜନ୍ମଗ୍ରହଣ କରିଛି। ଦେବ ମାନବ ସମସ୍ତ ମନରେ ସେ ଭୟଙ୍କର କରାଳ ଛାୟା ଖେଳାଇ ଦେଇଛି। ତେଣୁ ଆପଣଙ୍କୁ ନିବେଦନ, ଆପଣ ଯଥାଶୀଘ୍ର ଏହି ଦୁର୍ଦ୍ଦାନ୍ତ ରାକ୍ଷସକୁ ହତ୍ୟା କରି ପୃଥିବୀକୁ ଭାରମୁକ୍ତ କରିବା ସଙ୍ଗେ ସଙ୍ଗେ ଇନ୍ଦ୍ରାଦି ଦେବତାମାନଙ୍କୁ ଦୁଃଖମୁକ୍ତ କରନ୍ତୁ। ଏହିଭଳି ଇନ୍ଦ୍ରଙ୍କର ସମ୍ବାଦ କହିଦେଇ ମହର୍ଷି ନାରଦ ଚାଲିଯାନ୍ତେ ଭଗବାନ କ୍ରୋଧରେ ଜର୍ଜରିତ ହୋଇ ଶିଶୁପାଳର ବଧ ଉପାୟ ଚିନ୍ତା କଲେ। ଇଏ ଥିଲା ପ୍ରଥମ ସର୍ଗର କଥାବସ୍ତୁ।
ଏହା ଥିଲା ଶିଶୁପାଳବଧ ମହାକାବ୍ୟର ପ୍ରଥମ ସର୍ଗର କଥାବସ୍ତୁ। ଯଦି ଆପଣମାନେ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ସଂସ୍କୃତାୟନମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ। ବନ୍ଦେ ମାତରମ୍।